ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ରଜରେ ତ ପୋଡ଼ପିଠା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ପିଠଉରେ ଚାରି ପ୍ରକାର ପୋଡ଼ ପିଠାର ରେସିପି ବନେଇବି। ଯଦି ଆପଣ ଥରେ ପିଠଉ ବନେଇ ଦେଉଛନ୍ତି, ତାହେଲେ ଆପଣ ଏଇ ଚାରି ପ୍ରକାର ପୋଡ଼ ପିଠାକୁ ବହୁତ ସହଜରେ ଆଉ କମ୍ ସମୟରେ ବନେଇ ପାରିବେ। ମୁଁ ସବୁ ପୋଡ଼ ପିଠାକୁ କଡ଼େଇରେ ବନେଇବି। ମୁଁ ଖାଲି ମିଠା ପୋଡ଼ ପିଠା ବନେଇବିନି, ଯେଉଁମାନଙ୍କୁ ମିଠା ପୋଡ଼ ପିଠା ପସନ୍ଦ ନାହିଁ ସେମାନଙ୍କ ପାଇଁ ଲୁଣି ପୋଡ଼ ପିଠା ବି ବନେଇବି। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ପିଠଉ ବନେଇବା। ପିଠଉ ପାଇଁ ମୁଁ ଏଠି 2 କପ୍ ଚୋପା ଛଡ଼ା ଗୋଟା ବିରି ଡାଲି ନେଇଛି। ତା ସାଙ୍ଗରେ ମୁଁ ଏଠି 4 କପ୍ ଚାଉଳ ନେଇଛି। ଆପଣ ଯେତିକି ବିରି ଡାଲି ନେବେ, ତାର ଡବଲ ଚାଉଳ ନେବେ। ମୁଁ ଏଠି ବିରି ଡାଲି ଆଉ ଚାଉଳକୁ ଭଲ ଭାବେ ଧୋଇକି 5ରୁ 6 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଥିଲି। ଆପଣ ଚାହିଁଲେ ବିରି ଡାଲି ଆଉ ଚାଉଳକୁ ରାତି ସାରା ପାଣିରେ ବତୁରେଇ ପାରିବେ। ଏବେ ଆମେ ଏଇ ଚାଉଳ ଆଉ ବିରି ଡାଲିକୁ ଭଲ ଭାବେ ବାଟିଦେବା। ମୁଁ ଏଠି ବିରି ଡାଲି ଆଉ ଚାଉଳକୁ ଭଲ ଭାବେ ବାଟି ଦେଇଛି। ବିରି ଡାଲି ଚାଉଳ ବଟାର କନସିଷ୍ଟେନ୍ସି ଆପଣ ଏମିତି ରଖିବେ, ଆକୁ ବେଶୀ ପତଳା କରିବେନି। ଏବେ ଆମେ ପିଠଉକୁ ଗୋଟେ ଡାଇରେକ୍ସନରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ଦେବା। ଏମିତି ଫେଣ୍ଟିବା ଦ୍ୱାରା ଆପଣଙ୍କ ପିଠା ବିନା ସୋଢ଼ାରେ ବି ଭଲ ଭାବେ ଫୁଲିବ। ମୁଁ ଏଠି ପିଠଉକୁ ଭଲ ଭାବେ ଫେଣ୍ଟି ଦେଇଛି। ଏବେ ଆମେ ଆକୁ କଭର୍ କରି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ପିଠଉ ଭଲ ଭାବେ ଫୁଲିଯିବ। ଯଦି ଶୀତ ଦିନ ହେଇଥିବ, ତାହେଲେ ଆପଣ ପିଠଉକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବେ। ଏଠି 5ରୁ 6 ଘଣ୍ଟା ହେଇଗଲାଣି। ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ପିଠଉ ପୁରା ଭଲ ଭାବେ ଫୁଲି ଯାଇଛି। ଏଠି ପିଠଉର କନସିଷ୍ଟାନ୍ସି ବି ପୁରା ପରଫେକ୍ଟ ଅଛି। ଆପଣ ପିଠଉର କନସିଷ୍ଟାନ୍ସି ପୁରା ଏମିତି ରଖିବେ, ବେଶୀ ପତଳା ବନେଇବେନି। ପ୍ରଥମେ ମୁଁ ସବୁଠୁ ସହଜ ବିନା ପୁର ଦିଆ ମିଠା ପୋଡ଼ ପିଠା ବନାଉଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଇଛି। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ମୁଁ ଏଥିରେ କିଛି କାଜୁ ଦେଉଛି। କାଜୁକୁ ଆମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଏଥିରେ କିଛି କିସମିସ୍ ଦେଇଛି। ଏବେ ଆମେ କାଜୁ ଆଉ କିସମିସ୍କୁ ଭଲ ଭାବେ ଭାଜିବା। କାଜୁ ଆଉ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି କାଜୁ ଆଉ କିସମିସ୍ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଗିନାରେ କାଢ଼ିଦେବା। ଏବେ ଆମେ ପିଠା ପାଇଁ ଯେତିକି ପିଠଉ ଦରକାର, ସେତିକି ପିଠଉକୁ ଗୋଟେ ବଡ଼ ବାଉଲରେ ନେଇଯିବା। ପିଠଉରେ ଆପଣଙ୍କୁ ଯେତିକି ମିଠା ଦରକାର, ସେ ଅନୁସାରେ ଚିନି ପକାଇବେ। ଚିନି ଜାଗାରେ ଆପଣ ଗୁଡ଼ ପକାଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। କିଛି ନଡ଼ିଆକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଏଥିରେ ଏବେ ଆମେ କିଛି ନଡ଼ିଆ କୋରା ପକାଇବା। ନଡ଼ିଆ ଖଣ୍ଡ ଆଉ ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ଭାଜିକି ରଖିଥିବା କିଛି କାଜୁ ଆଉ କିସମିସକୁ ଦେଇଦେବା ଆଉ ବାକି କାଜୁ କିସମିସକୁ ଆମେ ଗାର୍ନିସିଂ କଲାବେଳେ ୟୁଜ୍ କରିବା। ଏଥିରେ ଏବେ ଆମେ 1 ଇଞ୍ଚର ଅଦାକୁ ଛେଚିକି ଦେଇଦେବା। ଆପଣ ଚାହିଁଲେ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ପିଠଉ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ପୋଡ଼ ପିଠା ବନେଇବା। ପୋଡ଼ ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି କଡ଼େଇରେ କିଛି ଲୁଣ ଦେଇ ଗରମ ହେବାକୁ ରଖିଛି। ଏବେ ଆମେ ଆ ଉପରେ ଗୋଟେ ଷ୍ଟାଣ୍ଡକୁ ରଖିଦେବା ଆଉ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଗରମ ହେବାକୁ ଛାଡ଼ିଦେବା। ପୋଡ଼ ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଆ ଜାଗାରେ ଆପଣ କେକ୍ ଟିନ୍ ନେଇପାରିବେ, ନହେଲେ ରସ କି ଷ୍ଟିଲ୍ର ଟିଫିନ୍ ନେଇପାରିବେ। ଏବେ ଆମେ ଏଥିରେ 1ରୁ 2 ଚାମଚ ଘିଅ ଦେଇଦେବା ଆଉ ଘିଅକୁ ଟିଫିନରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଏହାଦ୍ୱାରା ଯେତେବେଳେ ଆପଣଙ୍କ ପିଠା ବନିଯିବ, ଏ ବହୁତ ଇଜିଲି ଟିଫିନ୍ରୁ ବାହାରିଯିବ। ଘିଅ ଜାଗାରେ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ପୋଡ଼ ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଏଥିରେ ଯେଉଁ ପିଠଉ ବନେଇଥିଲେ, ସବୁ ପିଠଉକୁ ଦେଇଦେବା। ସବୁ ପିଠଉ ଦେଲା ପରେ ଟିଫିନ୍କୁ ଏମିତି ଟିକେ ଟ୍ୟାପ୍ କରିଦେବେ। ଏଥିରେ ଯେଉଁ ଏୟାର ବବଲ୍ସ ଅଛି, ସେ ବାହାରିଯିବ। ଏବେ ମୁଁ ଆକୁ ଗାର୍ନିସିଂ କରୁଛି। ଇଏ ଏଠି ଅପସନାଲ୍ ଅଛି। ମୁଁ କିଛି ନଡ଼ିଆକୁ ଏମିତି ଲମ୍ବା ଲମ୍ବା କରି, ପତଲା ପତଲା କରି କାଟିକି ଦେଇଦେଉଛି। ଏବେ ଆମେ ଆ ଉପରେ ଭାଜିକି ରଖିଥିବା ବାକି ସବୁ କାଜୁ ଆଉ କିସମିସକୁ ଦେଇ ଭଲ ଭାବେ ସଜେଇ ଦେବା। ମୁଁ ଆ ଉପରେ କିଛି ନଡ଼ିଆ କୋରାକୁ ବି ଦେଇଦେଉଛି। ଏବେ ଆମେ ଏଇ ପିଠାକୁ ପୋଡ଼ିବା। କଡ଼େଇ ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ଘୋଡ଼ଣୀକୁ କାଢ଼ିଦେବା ଆଉ ପିଠାର ଟିଫିନ୍କୁ ଧୀରେକି କଡ଼େଇରେ ଦେଇଦେବା।
ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ ପିଠାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପିଠା ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ିବେନି। ମୁଁ ଏଠି 40 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଇଛି। 30 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ପିଠାକୁ ଚେକ୍ କରିଥିଲି, ପିଠା ଭଲ ଭାବେ ସିଝି ନଥିଲା। ଏମିତି ଗୋଟେ ଛୁରୀ ନେବା, ଛୁରୀକୁ ପିଠା ଭିତରେ ଦେଇଦେବା। ଯଦି ଆପଣଙ୍କ ଛୁରୀ ପୁରା ସଫା ଆସୁଛି, ତାମାନେ ଆପଣଙ୍କ ପିଠା ଭଲ ଭାବେ ସିଝି ଯାଇଛି। ଏ ପିଠା ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପିଠାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ପିଠା ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ପିଠାର ଚାରିପଟ ସାଇଡ଼କୁ ଏମିତି ଭାବେ ଛଡ଼େଇ ଦେବା। ଏବେ ଆମେ ଗୋଟେ ପ୍ଲେଟ୍ ନେବା, ତାକୁ ପିଠାର ଟିଫିନ୍ ଉପରେ ଦେଇଦେବା ଆଉ ପିଠାର ଟିଫିନ୍କୁ ଧୀରେକି ଲେଉଟେଇ ଦେବା। ତାପରେ ପିଠାର ଟିଫିନ୍କୁ ଏମିତି ଭାବେ ଟ୍ୟାପ୍ କରିଦେବେ। ତାପରେ ଟିଫିନ୍କୁ ଧୀରେକି କାଢ଼ିଦେବେ। ପିଠା ବହୁତ ଇଜିଲି ଟିଫିନ୍ରୁ ବାହାରିଯିବ। ମୁଁ ଆପଣଙ୍କୁ ଏ ପିଠାକୁ ଏଠି କାଟିକି ଦେଖାଇ ଦେଉଛି। ପିଠା ଏଠି ପୁରା ବଢ଼ିଆ ସେ ସିଝିଛି। ଏ ପିଠାର ଉପର ପଟୁ ଟିକେ ଟାଣ ଆଉ ଭିତରୁ ଏ ପିଠା ବହୁତ ସଫ୍ଟ ଅଛି ଆଉ ପିଠା ବଢ଼ିଆ ସେ ଫୁଲିଛି ମଧ୍ୟ। ଏ ମିଠା ପୋଡ଼ ପିଠା ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଛେନା ନଡ଼ିଆ ପୁର ଦିଆ ମିଠା ପୋଡ଼ ପିଠା ବନେଇବି। ଏବେ ଆମେ ପୋଡ଼ ପିଠା ପାଇଁ ଗୋଟେ ପୁର ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ଗୁଡ଼ ଦେଇଛି। ଗୁଡ଼ ଜାଗାରେ ଆପଣ ଚିନି ନେଇପାରିବେ। ଗୁଡ଼ ଭଲ ଭାବେ ମେଲ୍ଟ କରିଗଲା ପରେ ଆମେ ଏଥିରେ କିଛି ନଡ଼ିଆ କୋରା ଦେବା। ଗୁଡ଼ ଆଉ ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ 4ଟା ଗୁଜୁରାତିକୁ ଛେଚିକି ଦେଇଛି। ମୁଁ ଏଥିରେ ଏବେ 1 ଇଞ୍ଚ ଅଦାକୁ ଛେଚିକି ଦେଉଛି ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏବେ ଏଥିରେ ଛେନା ଦେଉଛି। ଛେନାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଆକୁ ବେଶୀ ସମୟ କୁକ୍ କରିବେନି, ନହେଲେ ଛେନା ଟାଣ ହେଇଯିବ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ପୁରକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା।
ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା ଆଉ ଘିଅକୁ ଭଲ ଭାବେ ଗରମ ହେବାକୁ ଦେବା। ଘିଅ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କିଛି କାଜୁ ଆଉ କିସମିସ୍ ଦେଇଦେବା। କାଜୁ ଆଉ କିସମିସ୍କୁ ଆମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି କାଜୁ ଆଉ କିସମିସ୍ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଗିନାରେ କାଢ଼ିଦେବା।
ପିଠା ପାଇଁ ଯେତିକି ପିଠଉ ଦରକାର, ତାକୁ ଏବେ ଆମେ ଗୋଟେ ବଡ଼ ବାଉଲରେ ନେଇଯିବା ଆଉ ପିଠଉକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ଦେବା।
ପିଠଉକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିଲା ପରେ ଆମେ ଏଥିରେ କିଛି ଗୁଡ଼ ଦେଇଦେବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଗୁଡ଼ ପକାଇବେ। ଗୁଡ଼ ଜାଗାରେ ଆପଣ ଚିନି ବି ପକାଇ ପାରିବେ। ଏଥିରେ ଏବେ ଆମେ କିଛି ନଡ଼ିଆ କୋରା ପକାଇବା। 1 ଇଞ୍ଚ ଅଦାକୁ ଛେଚିକି ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ମୁଁ ଏଠି କିଛି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏଠି ଆମେ ଅଧା ନଡ଼ିଆ ଖଣ୍ଡକୁ ପକାଇଦେବା ଆଉ ଅଧା ନଡ଼ିଆ ଖଣ୍ଡକୁ ଆମେ ପଛରେ ଗାର୍ନିସିଂ କରିବା ପାଇଁ ୟୁଜ୍ କରିବା। ଏଥିରେ ଏବେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇବା। ଏଥିରେ ଏବେ ଆମେ ଭାଜିକି ରଖିଥିବା କାଜୁ ଆଉ କିସମିସରୁ ଅଧା ପକାଇଦେବା ଆଉ ଅଧା କାଜୁ କିସମିସକୁ ଆମେ ଗାର୍ନିସିଂ କରିବା ପାଇଁ ୟୁଜ୍ କରିବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ପୋଡ଼ପିଠାରେ ଗୁଡ଼ ଜାଗାରେ ଚିନି ପକାଇ ପାରିବେ, କିନ୍ତୁ ଗୁଡ଼ରେ ବନେଇଲେ ପୋଡ଼ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ପିଠଉ ରେଡ଼ି ହେଇଯାଇଛି। ଏବେ ଆମେ ପୋଡ଼ ପିଠା ବନେଇବା। ମୁଁ ଏଠି ପୋଡ଼ ପିଠାକୁ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ବନାଉଛି। ଆପଣ ଚାହିଁଲେ ନନଷ୍ଟିକ୍ କଡ଼େଇରେ ବନେଇ ପାରିବେ, ନହେଲେ ଆପଣ ଲୁହା କି ଆଲୁମିନିୟମ କଡ଼େଇରେ ବି ବନେଇ ପାରିବେ। ମୁଁ ଏଠି ଇଣ୍ଡକ୍ସନରେ ପ୍ୟାନ୍ ବସେଇ ଗରମ ହେବାକୁ ରଖିଥିଲି। ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା ଆଉ ଘିଅକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଯଦି ଆପଣ ଲୁହା କି ଆଲୁମିନିୟମ କଡ଼େଇରେ ବନାଉଛନ୍ତି, ତାହେଲେ ଆପଣ 4ରୁ 5 ଚାମଚ ଘିଅ ଦେବେ। ଆପଣ ଚାହିଁଲେ ପ୍ୟାନ୍ରେ କଦଳୀ ପତ୍ର ଦେଇ ତା ଉପରେ ପିଠଉ ଦେଇପାରିବେ।
ଘିଅ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ପିଠଉକୁ ଦେଇଦେବା। ମୁଁ ଏଠି ଅଧା ପିଠଉକୁ ଦେଇଦେଉଛି। ପିଠଉକୁ ଦେଲା ପରେ ଆମେ ଆକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ପିଠଉକୁ ଭଲ ଭାବେ ସ୍ପ୍ରେଡ୍ କଲା ପରେ ଆମେ ଯେଉଁ ଛେନା ଆଉ ନଡ଼ିଆର ପୁର ବନେଇଥିଲେ, ସିଏ ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଆ ଉପରେ ଛେନା ଆଉ ନଡ଼ିଆର ପୁର ଦେଇଦେବା। ପୁରକୁ ପିଠଉ ଉପରେ ଭଲ ଭାବେ ସ୍ପ୍ରେଡ୍ କରିକି ଦେଇଦେବା। ପୁରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପୁର ଦେଲା ପରେ ଆମେ ଆଉ ଯେଉଁ ବାକି ପିଠଉ ରଖିଥିଲେ, ତାକୁ ଏବେ ପୁର ଉପରେ ଦେଇଦେବା। ପୁର ଉପରେ ଭଲ ଭାବେ ପିଠଉକୁ ଦେବେ, ଯେମିତି ପୁର ବାହାରକୁ ଦେଖାଯିବନି। ସବୁ ପିଠଉକୁ ପୁର ଉପରେ ଭଲ ଭାବେ ଦେଲା ପରେ ଆମେ ଏବେ ପିଠାକୁ ଗାର୍ନିସିଂ କରିବା। ମୁଁ ଏଠି ଯେଉଁ ନଡ଼ିଆ ଖଣ୍ଡ ରଖିଥିଲି, ତାକୁ ଏବେ ଭଲ ଭାବେ ପିଠା ଉପରେ ସଜେଇକି ଦେଇଦେବା। ଆପଣ ଚାହିଁଲେ ନଡ଼ିଆ ଖଣ୍ଡକୁ ଟିକେ ବଡ଼ ବଡ଼ ପିସ୍ କରି କାଟିପାରିବେ। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବା। କାଜୁ ଆଉ କିସମିସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଆଉ ଉପରେ କିଛି ଚେରି ପକାଇ ପାରିବେ। ମୁଁ ଏଠି ଆଉ ଉପରେ ଆଉ କିଛି ଛେନା ଆଉ ନଡ଼ିଆର ପୁରକୁ ଦେଇଦେଉଛି। ଇଏ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଛେନା ଆଉ ନଡ଼ିଆର ପୁର ଦେଲା ପରେ ଆମେ ଆକୁ ଟିକେ ହାଲକା ହାତରେ ଟିକେ ଟିକେ ପ୍ରେସ୍ କରିଦେବା। ଏବେ ଆମେ ଆକୁ କଭର୍ କରି ପୁରା ଲୋ ଫ୍ଲେମ୍ରେ 35ରୁ 40 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଏମିତି କଭର୍ କରିବେ, ଯେମିତି ଆପଣଙ୍କର ଭେପର କିଛି ବାହାରକୁ ଯିବନି। ଏଠି 30ରୁ 35 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାକୁ ଚେକ୍ କରିବା। ଏମିତି ଗୋଟେ ଛୁରୀ ନେବା, ଛୁରୀକୁ ପିଠା ଭିତରେ ଦେବା। ଯଦି ଆପଣଙ୍କ ଛୁରୀ ପୁରା ସଫା ଆସୁଛି, ତା ମାନେ ଆପଣଙ୍କ ପିଠା ହେଇଯାଇଛି। ଏଠି ଏ ପିଠା ହେଇଯାଇଛି। ଯଦି ଆପଣଙ୍କର ପିଠା ହେଇନଥିବ, ତାହେଲେ ଆକୁ କଭର୍ କରି ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ତାପରେ ଚେକ୍ କରିବେ। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ପିଠାକୁ ଟିକେ ଥଣ୍ଡା ହେବାକୁ ଦେବା। ପିଠା ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ମୁଁ ଆପଣଙ୍କୁ ଲେଉଟେଇକି ପିଠାର ତଳପଟ ବି ଦେଖାଇ ଦେଉଛି। ଏମିତି ଗୋଟେ ପ୍ଲେଟ୍ ନେବା, ତାକୁ ପ୍ୟାନ୍ରେ କଭର୍ କରିଦେବା ଆଉ ଧୀରେକି ପ୍ଲେଟ୍କୁ ଲେଉଟେଇ ଦେବା। ଏବେ ଆମେ ପ୍ୟାନ୍କୁ ଧୀରେକି କାଢ଼ିଦେବା। ପ୍ୟାନ୍ରୁ ପିଠା ଆପଣଙ୍କ ବହୁତ ଇଜିଲି ବାହାରିଯିବ। ଦେଖିପାରୁଥିବେ, ପିଠାର ତଳପଟ ବି ଭଲ ଭାବେ କୁକ୍ ହେଇଯାଇଛି। ମୁଁ ଏବେ ଆପଣଙ୍କୁ ପିଠା କାଟିକି ଦେଖାଇ ଦେଉଛି। ଦେଖିପାରୁଥିବେ, ପିଠା ଏଠି ପୁରା ଭଲ ଭାବେ ଫୁଲିଛି ଆଉ ବହୁତ ସଫ୍ଟ ବି ଅଛି।
ମୁଁ ଏବେ ଆଳୁ ପୁର ଦିଆ ଲୁଣି ପୋଡ଼ ପିଠା ବନେଇବି।
ପୋଡ଼ ପିଠା ଭିତରେ ଦେବା ପାଇଁ ଏବେ ଆମେ ଗୋଟେ ଆଳୁର ମସଲା ବନେଇବା। ସେଥିପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁର ଚୋପା ଏଠି ମୁଁ ଛଡ଼େଇ ଦେଇଛି। ଏବେ ଆମେ ଆଳୁକୁ ଭଲ ଭାବେ ଚକଡ଼ି ଦେବା। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ହାଫ୍ ଚାମଚ ସୋରିଷ ପକାଇବା, ହାଫ୍ ଚାମଚ ଜିରା ପକାଇବା। ଜିରା ଆଉ ସୋରିଷକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ଆଉ ପିଆଜ ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। 1 ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ।
ସବୁକୁ ଏବେ ଭଲ ଭାବେ ମିକ୍ସ କରି ମସଲାରେ 3ରୁ 4 ଚାମଚ ପାଣି ଦେଇ ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଶୁଖିଲା ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ମସଲାର କଞ୍ଚା ବାସ୍ନା ଗଲା ପରେ ଆମେ ଏଥିରେ ଚକଡ଼ିକି ରଖିଥିବା ଆଳୁକୁ ଦେଇଦେବା। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ 1 ଚାମଚ ଟମାଟୋ କେଚପ୍ ଦେବା। ଟମାଟୋ କେଚପ୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଯଦି ଆପଣଙ୍କ ପାଖରେ ଟମାଟୋ କେଚପ୍ ଥିବ, ତାହେଲେ ଆପଣ ନିଶ୍ଚିତ ଭାବେ ଟମାଟୋ କେଚପ୍ ପକାଇବେ। ଟମାଟୋ କେଚପ୍ ପକାଇଲେ ଆଳୁର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆଳୁର ମିକ୍ସରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ କରିବା। ଏହାଦ୍ୱାରା ଆଳୁ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଏ ଆଳୁ ମସଲାକୁ ଗୋଟେ ବାଉଲରେ କାଢ଼ିଦେବା ଆଉ ଆଳୁ ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା।
ଏବେ ଆମକୁ ପିଠା ପାଇଁ ଯେତିକି ପିଠଉ ଦରକାର, ସେତିକି ପିଠଉକୁ ଗୋଟେ ବଡ଼ ବାଉଲରେ ନେଇଯିବା। ଏବେ ଆମେ ପିଠଉରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ମୁଁ ଏଥିରେ ଏବେ 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ କିଛି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇ ପାରିବେ।
ପିଠଉ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ପିଠା ବନେଇବା। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଆମେ ଏଥିରେ ହାଫ୍ କପ୍ ବାଦାମ ପକାଇଦେବା ଆଉ ବାଦାମକୁ ଭଲ ଭାବେ ଭାଜିଦେବା। ବାଦାମର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ବାଦାମ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଗିନାରେ କାଢ଼ିଦେବା। ମୁଁ ଏବେ ଏଇ ନନଷ୍ଟିକ୍ ପ୍ୟାନ୍ରେ ପିଠା ବନେଇବି। ଆପଣ ଚାହିଁଲେ ନନଷ୍ଟିକ୍ କଡ଼େଇ ନେଇପାରିବେ, ନହେଲେ ଲୁହା କି ଆଲୁମିନିୟମ କଡ଼େଇ ବି ନେଇପାରିବେ। ମୁଁ ଏଠି ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଯଦି ଆପଣ ଲୁହା କି ଆଲୁମିନିୟମ କଡ଼େଇ ନେଉଛନ୍ତି, ତାହେଲେ ଟିକେ ଅଧିକ ତେଲ ନେବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କାକୁ ଏମିତି ଭାବେ ଖଣ୍ଡ କରି ଦେଇଦେବା। ମୁଁ ଏଠି 2 ଚାମଚ ସୋରିଷ ଆଉ 2 ଚାମଚ ଜିରା ନେଇଛି। ଜିରା ଆଉ ସୋରିଷକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା ଆଉ ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ 8ରୁ 10ଟା ଭୃସଙ୍ଗ ପତ୍ର ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଆମେ ଅଧା ଛୁଙ୍କକୁ ଗୋଟେ ଗିନାରେ କାଢ଼ିଦେବା। ଏଇ ଛୁଙ୍କକୁ ଆମେ ପିଠାର ଉପରେ ଦେବା ଆଉ ଅଧା ଛୁଙ୍କକୁ ପ୍ୟାନ୍ରେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଏଇ ଛୁଙ୍କ ଉପରେ ଅଧା ପିଠଉକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ପିଠଉକୁ ଭଲ ଭାବେ ସ୍ପ୍ରେଡ୍ କଲା ପରେ ଆମେ ଆ ଉପରେ ଏବେ ଆଳୁର ମସଲାକୁ ଦେଇଦେବା। ଆଳୁର ମସଲାକୁ ପିଠଉର ଉପରେ ସବୁଆଡ଼େ ଦେଇଦେବେ। ଆଳୁ ମସଲାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁ ମସଲା ଦେଲା ପରେ ଆମେ ଏଥିରେ ଭାଜିକି ରଖିଥିବା ବାଦାମରୁ କିଛି ବାଦାମ ଆଳୁ ମସଲା ଉପରେ ଦେଇଦେବା। ଏବେ ଆମେ ଆ ଉପରେ ଯେଉଁ ବାକି ପିଠଉ ରଖିଥିଲେ ତାକୁ ଦେଇଦେବା। ପିଠଉକୁ ଆପଣ ଭଲ ଭାବେ ଦେବେ, ଯେମିତି ଆଳୁ ମସଲା ବାହାରକୁ ଦେଖାଯିବନି। ଏବେ ଆମେ ପିଠାକୁ ଗାର୍ନିସିଂ କରିଦେବା। ଯେଉଁ ଭାଜିକି ବାଦାମ ରଖିଥିଲେ ତାକୁ ଦେଇଦେବା। ଆପଣ ଆ ଉପରେ କାଜୁକୁ ଭାଜିକି ଦେଇପାରିବେ, ନହେଲେ ନଡ଼ିଆର ଛୋଟ ଛୋଟ ଖଣ୍ଡ କରି ଆଉ ଉପରେ ଦେଇପାରିବେ। ଏବେ ଆମେ ଯେଉଁ ଛୁଙ୍କ ଅଧା ରଖିଥିଲେ, ସେ ଛୁଙ୍କକୁ ଆ ଉପରେ ଦେଇଦେବା। ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 35ରୁ 40 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଆକୁ ପୁରା ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଏଠି 35 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାକୁ ଚେକ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଛୁରୀ ନେଇଛି।
ଛୁରୀକୁ ଆମେ ପିଠା ଭିତରେ ଦେଇଦେବା। ଯଦି ଆପଣଙ୍କର ଛୁରୀ ପୁରା ସଫା ଆସୁଛି, ତାମାନେ ଆପଣଙ୍କ ପିଠା ହେଇଯାଇଛି। ଦେଖିପାରୁଥିବେ, ଏଠି ଛୁରୀ ପୁରା ସଫା ଆସୁଛି, ତାମାନେ ଏ ପିଠା ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଯଦି ଆପଣଙ୍କର ପିଠା ହେଇନଥିବ, ତାହେଲେ ଆପଣ କଭର୍ କରି ଆକୁ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ ଆଉ ତାପରେ ଚେକ୍ କରିବେ। ପିଠା ଏଠି ଥଣ୍ଡା ହେଇଗଲାଣି। ମୁଁ ଆପଣଙ୍କୁ ପିଠାର ତଳପଟ ଦେଖାଇ ଦେଉଛି। ଏମିତି ଗୋଟେ ପ୍ଲେଟ୍ ନେବା ଆଉ ତାକୁ ପ୍ୟାନ୍କୁ କଭର୍ କରିଦେବା। ଧୀରେ କରି ପ୍ଲେଟ୍ର ଗୋଟେ ପଟେ ହାତ ରଖି ଧୀରେ କି ପ୍ଲେଟ୍କୁ ଲେଉଟେଇ ଦେବା। ଏବେ ଆମେ ପ୍ୟାନ୍କୁ କାଢ଼ିଦେବା। ଦେଖିପାରୁଥିବେ, ପିଠାର ତଳପଟ ଭଲ ଭାବେ ପୋଡ଼ିଯାଇଛି। ପିଠାକୁ ମୁଁ ଏବେ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ପିଠା ଏଠି ଭଲ ଭାବେ ଫୁଲିଛି ଆଉ ସଫ୍ଟ ବନିଛି। ଆପଣ ଥରେ ଏମିତି ଲୁଣି ପୋଡ଼ ପିଠା ପ୍ରସ୍ତୁତ କରି ଖାଇ ଦେଖିବେ, ଏ ବହୁତ ଭଲ ଲାଗିଥାଏ।
ମୁଁ ଏବେ ଛୁଙ୍କ ଦିଆ ରାଗ ଲୁଣି ପୋଡ଼ ପିଠା ବନେଇବି। ପ୍ରଥମେ ଆମେ ପୋଡ଼ ପିଠାରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରା ପକାଇବା। ଏବେ ଆମେ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଭଲ ଭାବେ ଭାଜିବା। ଜିରା, ସୋରିଷ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଠି 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଆପଣ ଚାହିଁଲେ ଅଦାକୁ ଛେଚିକି ପକାଇ ପାରିବେ। ମୁଁ ଏଥିରେ ଏବେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଛି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ ଏବେ 15ରୁ 20ଟା ଭୃସଙ୍ଗ ପତ୍ର ପକାଉଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପିଆଜ ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ପିଆଜକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ମୁଁ ଏଥିରେ କିଛି ପରିବା ପକାଇନି। ଆପଣ ଚାହିଁଲେ ଏଥିରେ ଗାଜର, ବିଟ୍, ବନ୍ଧାକୋବି, କ୍ୟାପ୍ସିକମ୍, ସୁଇଟ୍ କର୍ନ ବି ପକାଇ ପାରିବେ। ପିଆଜ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ପିଆଜକୁ ଆଉ ଅଧିକ ଭାଜିବେନି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଏ ପିଆଜ ମସଲାକୁ ଆମେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏବେ ଆମେ ପୋଡ଼ ପିଠା ପାଇଁ ଯେତିକି ପିଠଉ ଦରକାର, ସେତିକି ପିଠଉକୁ ଏ ବଡ଼ ବାଉଲରେ ନେଇଯିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଏବେ ଆମେ ଏଥିରେ ଯେଉଁ ପିଆଜର ଛୁଙ୍କ ବନେଇଥିଲେ, ତାକୁ ଦେଇଦେବା। ପିଆଜର ଛୁଙ୍କ ଏଠି ପୁରା ଭଲ ଭାବେ ଥଣ୍ଡା ହେଇଯାଇଥିଲା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଛୁଙ୍କ, ଲୁଣ ଆଉ ଗୋଲମରିଚ ଗୁଣ୍ଡ ପିଠଉରେ ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ପିଠଉର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ଆକୁ ବେଶୀ ପତଳା ବନେଇବେନି। ପିଠଉ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ପୋଡ଼ ପିଠା ବନେଇବା। ମୁଁ ଏଠି ପୋଡ଼ ପିଠା ବନେଇବା ପାଇଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ଆ ଜାଗାରେ ଆପଣ ନନଷ୍ଟିକ୍ କଡ଼େଇ ନେଇପାରିବେ, ନହେଲେ ନର୍ମାଲ କଡ଼େଇ ନେଇପାରିବେ, ଯାହାର ବେସ୍ ହେଭି ଥିବ। ମୁଁ ଏଠି ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ଘିଅ କି ସୋରିଷ ତେଲ ନେଇପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଯେଉଁ ପିଠଉ ବନେଇଥିଲେ, ସବୁ ପିଠଉକୁ ଦେଇଦେବା। ଆମେ ସବୁ ପିଠଉକୁ ଦେଇକି ଭଲ ଭାବେ ସ୍ପ୍ରେଡ୍ କରିଦେବା। ମୁଁ ଏଠି ସବୁ ପିଠଉକୁ ଦେଇଦେଇଛି। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 15ରୁ 18 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଆକୁ ପୁରା ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଏଠି 15 ମିନିଟ୍ ହେଇଗଲାଣି। ଏବେ ଆମେ ଧୀରେ କି ଘୋଡ଼ଣୀକୁ କାଢ଼ିଦେବା। ମୁଁ ଏ ପିଠା ଉପରେ ଆଉ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଏଠି ଅପସନାଲ୍ ଅଛି। ଏବେ ଆମେ ପିଠାକୁ ଧୀରେ କି ଲେଉଟେଇ ଦେବା। ଦେଖିପାରୁଥିବେ, ପିଠାର ଏଠି ଗୋଟେ ପଟ ସାଇଡ୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ କଭର କରିଦେବା। ପିଠାର ଆରପଟ ସାଇଡ୍କୁ ଆଉ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ମୁଁ ଏବେ ପିଠାକୁ ଲେଉଟେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ପିଠାର ଆରପଟ ସାଇଡ୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି।
ଏବେ ଆପଣଙ୍କୁ ଦେଖାଇ ଦେଉଛି ପିଠା ସିଝିଛି କି ନାହିଁ। ଏମିତି ଗୋଟେ ଛୁରୀ ନେବେ, ତାକୁ ପିଠା ଭିତରେ ଦେଇଦେବେ। ଯଦି ଆପଣଙ୍କ ଛୁରୀ ପୁରା ସଫା ଆସୁଛି, ତା ମାନେ ଏ ପିଠା ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ପିଠାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏବେ ଆପଣଙ୍କୁ ଏ ପିଠାକୁ କାଟିକି ଦେଖାଇ ଦେଉଛି। ଏ ପିଠାର ଉପରୁ ଟାଣ ରହିବ ଆଉ କ୍ରିସ୍ପି ରହିବ, ଆଉ ଭିତରୁ ଏ ପିଠା ପୁରା ସଫ୍ଟ ରହିବ। ଯଦି ଆପଣଙ୍କୁ ଏହି ଚାରି ପ୍ରକାର ପୋଡ଼ ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.